ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
भारत माता की, भारत माता की, बापूजी महात्मा गांधी की।
ବାଲେଶ୍ୱର ଜିଲ୍ଲା ବସ୍ତା ରେଳଷ୍ଟେସନ ପ୍ରମୁଖ ରେଳଷ୍ଟେସନ। ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଆଜି ଆମରଣ ଅନଶନ ଚାଲୁ ରହିଛି। ଆମେ ତା'ର ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ଦାବି।
ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପ୍ୟାସେଞ୍ଜର ଆମର ଦାବି, ପ୍ୟାସେଞ୍ଜର ଆମର ଦାବି। ଆରେ, ଉତ୍କଳ ଏକ୍ସପ୍ରେସ ଟ୍ରେନର ରହଣି ଆମର ଦାବି। ଉତ୍କଳ ଏକ୍ସପ୍ରେସ ଟ୍ରେନ ରହଣି ଆମର ଦାବି। ଇଷ୍ଟକୋଷ୍ଟ ଏକ୍ସପ୍ରେସ ଟ୍ରେନର ରହଣି ଆମର ଦାବି। ଇଷ୍ଟକୋଷ୍ଟ ଏକ୍ସପ୍ରେସ ଟ୍ରେନର ରହଣି ଆମର ଦାବି। ଇନକଲାବ ଜିନ୍ଦାବାଦ, ଇନକଲାବ, ଇନକଲାବ।
ବାଲେଶ୍ୱର ଜିଲ୍ଲାର ବସ୍ତା ଏକ ଗୁରୁତ୍ୱପୂର୍ଣ୍ଣ ରେଳଷ୍ଟେସନ। ଏଠାରେ ଅଧିକ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ସହ ପୂର୍ବରୁ ରହୁଥିବା ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଓ ଉତ୍କଳ ଏକ୍ସପ୍ରେସରେ ପୁଣି ରହଣି ଦାବି ହୋଇଛି ଏବଂ ବସ୍ତା ଷ୍ଟେସନରେ ପୂର୍ବ ପାର୍ଶ୍ୱରୁ ପଶ୍ଚିମ ପାର୍ଶ୍ୱକୁ ଯିବା ଲାଗି ଅଣ୍ଡରପାସ୍ ଦାବି କରି ମଙ୍ଗଳବାର ଦିନ ଆନ୍ଦୋଳନ କରାଯାଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବାଲେଶ୍ୱର ଜିଲ୍ଲା ବସ୍ତା ଶାଖା ତରଫରୁ ଏହିସବୁ ଦାବି ବସ୍ତା ରେଳଷ୍ଟେସନ ନିକଟରେ ଆମରଣ ଅନଶନ କରାଯାଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସହ ଅଞ୍ଚଳର ଜନସାଧାରଣ ମଧ୍ୟ ଅନଶନରେ ସାମିଲ ହୋଇଛନ୍ତି। ଏହି ଦାବି ସବୁ ପୂରଣ ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନାଲ ମ୍ୟାନେଜରଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ଦାବି ପୂରଣ ନହେଲେ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ତେଣୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମଙ୍ଗଳବାର ଦିନ ଆମରଣ ଅନଶନ ଆରମ୍ଭ ହୋଇଛି। ଏଥିରେ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳର ଲୋକେ ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଅଞ୍ଚଳର ଲୋକେ ସାମିଲ ହୋଇଛନ୍ତି। ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଆଜି ଯଦି ଆପଣ ବସିଛନ୍ତି, ଟିକେ ଦାବି କ'ଣ, ପ୍ରମୁଖ ଦାବି ଅଛି କହିଲେ?
ପ୍ରମୁଖ ଦାବି ଗୁଡ଼ିକ ହେଲା, ଆମକୁ ଫାଷ୍ଟ ପ୍ୟାସେଞ୍ଜର ଏବଂ ସାନ୍ତ୍ରାଗାଛି ପୁରୀ ପ୍ୟାସେଞ୍ଜର, ଏଇ ଦୁଇଟା ଟ୍ରେନ୍ର ପ୍ରଭୂତ ଆବଶ୍ୟକତା ଅଛି। ଦୁଇରେ ହେଲା, ଯେଉଁ ଟ୍ରେନ୍ ଦୁଇଟା ବର୍ତ୍ତମାନ ସରକାର ଉଠାଇ ଦେଇଛନ୍ତି ତା'ର ଷ୍ଟପେଜ୍ ଗୁଡ଼ିକ, ଗୋଟେ ହେଲା ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ର ଷ୍ଟପେଜ୍ ଏବଂ ଆଉ ଗୋଟେ ଅଛି ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ର ଷ୍ଟପେଜ୍। ସେଇ ଦୁଇଟିର ଷ୍ଟପେଜ୍ ପୁନଃ ପ୍ରଚଳନ କରାଯାଉ ଏବଂ ତାକୁ ଚଳାଚଳ କରାଯାଉ। ମୁଖ୍ୟତଃ ଏଇ ଦୁଇଟା ଦାବି। ଏବଂ ତା ସହିତ ବସ୍ତାର ଅନେକ ଗୁଡ଼ିଏ ଦାବି ଅଛି, ଯେଉଁଟାକି ଆମେ ଗୋଟେ ଓଭରବ୍ରିଜ୍ର ଆବଶ୍ୟକତା ମନେ କରୁଛୁ। ଆବଶ୍ୟକତା ଅଛି କାହିଁକି ନା ଚାରି ଚାରିଟା ଗେଟ୍ ପଡ଼ିଯିବା ବେଳେ ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ସେଥିପାଇଁ ଓଭରବ୍ରିଜ୍ ଦରକାର ଅଛି। 4 ନମ୍ବର ପ୍ଲାଟଫର୍ମ ସରକାର କରୁନାହାନ୍ତି। 4 ନମ୍ବର ପ୍ଲାଟଫର୍ମ ନ କରୁଥିବା ଯୋଗୁଁ 4 ନମ୍ବର ଲାଇନ୍ରେ ଯେଉଁ ଗାଡ଼ି ଗୋଟେ ଛିଡ଼ା କରିଦେଉଛନ୍ତି, ଯାହାଦ୍ୱାରା କି ଲୋକ ତା ତଳ ଦେଇକି ଗଳେଇକି ଆସିକି ଯେଉଁ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ଆପଣ ଗୋଟେ ରିପୋର୍ଟ ବି ନିଅନ୍ତୁ ଷ୍ଟେସନ ମ୍ୟାନେଜର ପାଖରୁ। ସେଥିପାଇଁ 4 ନମ୍ବର ପ୍ଲାଟଫର୍ମ କରାଯାଉ ଏବଂ ତାକୁ ଯେଉଁ ଫୁଟ୍ ଓଭରବ୍ରିଜ୍ଟା ଅଛି, ତାକୁ ଆର ସାଇଡ଼କୁ ଦେଇ ଦିଆଯାଉ। ଇଏ ରହିଛି ମୁଖ୍ୟତଃ। ଏବଂ ଯେଉଁ ଗୋଟେ ରାସ୍ତା ରାଜଘାଟ ଠାରୁ ଆମେ ବର୍ତ୍ତମାନ ଯେଉଁ ଥାର୍ଡ଼ ଲାଇନ୍ ସରକାର କରୁଛନ୍ତି, ରାଜଘାଟ ଠାରୁ ରୂପସା ପର୍ଯ୍ୟନ୍ତ ଗୋଟେ ପିଚୁ ସଡ଼କ ଆମେ ଆଶା କରୁଛୁ ଯେ ଗୋଟେ ପିଚୁ ସଡ଼କ କରାଯାଉ ଜନସାଧାରଣଙ୍କର ଉଦ୍ଦେଶ୍ୟରେ, ଗାଁ ଗଣ୍ଡାର ଲୋକମାନେ କନେକ୍ଟିଭିଟି ହୋଇପାରିବ ରେଲୱେ ଷ୍ଟେସନକୁ ଏବଂ ବିଭିନ୍ନ ବଜାର ଘାଟ, ଯେମିତି ତାଙ୍କର ସ୍କୁଲ, କଲେଜ ଇତ୍ୟାଦିକୁ ସେମାନେ ଯିବା ଆସିବା କରିପାରିବେ। ଏବଂ ସେ ପିଚୁ ସଡ଼କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲାଗିକିରି, ରେଲ ଜାଗାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲାଗିକିରି 10 ଫୁଟ ଓସାର ମେଟାଲିଂ କରିକି ପିଚୁ କରିକିରି ସେଟା ତାର ଉନ୍ନତିକରଣ ଏବଂ ରକ୍ଷଣାବେକ୍ଷଣ ସରକାର କରନ୍ତୁ। ଇଏ ଗୋଟେ ରହିଛି। ଏବଂ ଏମିତି ମୁଖ୍ୟତଃ ଆମେ ଚାହୁଁଛୁ ଯେ ବସ୍ତାରେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଯେଉଁଟାକି ମିଡ଼ିଲରେ ରହିବା କଥା, ତାକୁ ମିଡ଼ିଲ୍ ନ କରିକି ଏଠି କରିଛନ୍ତି ଏବଂ ବହୁତ ଦୁର୍ଭାଗ୍ୟଜନକ ଯେଉଁ ଜିନିଷ ଗୁଡ଼ାକ। ଏବଂ ଏହାପରେ ମଧ୍ୟ ରେଲରେ ଯେଉଁ ଅନ୍ୟାନ୍ୟ କହିଥିଲୁ ଆମେ, ସମ୍ପର୍କକ୍ରାନ୍ତି, ଜନଶତାବ୍ଦୀ, ତା ସହିତ ଭେଲୁପୁରମ ଖଡ଼ଗପୁର, ଏସବୁ ଟ୍ରେନ୍ର ରହଣି ମଧ୍ୟ କରାଯାଉ। ଏସବୁ ଦାବି ନେଇକି ଆଜି ଆମେ ମୁଖ୍ୟତଃ ବସିଛୁ ଏବଂ ଏ ଦାବି ଯେତେ ପର୍ଯ୍ୟନ୍ତ ଆମେ ହାସଲ ନ କରିଛୁ, ସେତେ ପର୍ଯ୍ୟନ୍ତ ଆମେ ଏଠି ଆମର ଅନଶନରେ ବସିଲୁ। ମୁଖ୍ୟତଃ ଆମେ ଯେଉଁଟାକି ପୁରୀ ପ୍ୟାସେଞ୍ଜର ଏବଂ ଖୋର୍ଦ୍ଧା ରୋଡ଼, ଯେଉଁଟାକି 11ଟା ସମୟରେ ଚାଲିଥିଲା, ଯେଉଁଟାକି ଆମର ଖଡ଼ଗପୁର ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଚାଲୁଥିଲା, ସେ ଟ୍ରେନ୍ର ମଧ୍ୟ ଷ୍ଟପେଜ୍ ତାକୁ ପୁଣି ଚଳାଚଳ କରାଯାଉ। ଯେମିତି ପୂର୍ବରୁ ଅବସ୍ଥା ଥିଲା ବସ୍ତାର, ସେଇଭଳି ଅବସ୍ଥାକୁ ଅଣାଯାଉ।
ଓଭରବ୍ରିଜ୍ ଗୁଡ଼ା ହେବା ଦରକାର। ଆଉ ଗରିବ ଗଦା ହଇରାଣ ହେଉଛନ୍ତି, ତାଙ୍କ ପାଇଁ କିଛି ଦାବି ଆମେ ପୂରଣ କରିବା ପାଇଁ ବସିଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅନଶନରେ ବସିବୁ।
ଆପଣମାନେ ବସିଛନ୍ତି, ଧାରଣା କ'ଣ ପାଇଁ ଦେଉଛନ୍ତି କହିଲେ?
ଆମେ ଏଠି ଆମ ଦାବି ପୂରଣ ପାଇଁ ବସିଛେ ଆମେ ଏଠି।
ଆଉ ଦାବି ସବୁ ଆପଣମାନଙ୍କ ରଖୁଛନ୍ତି?
ଆମର ଏଠି 4 ନମ୍ବର ଗାଡ଼ି ଗୋଟେ ଠିଆ ହଉ, ଆଉ ସୀସା ଠିଆ ହଉ, ଫାଷ୍ଟ ପ୍ୟାସେଞ୍ଜର ଠିଆ ହଉ, ଆଉ ପୁରୀ ପ୍ୟାସେଞ୍ଜର ବି ଠିଆ ହଉ, ଆଉ ଆମର ଏତିକି ଦାବି ଆମ, ସେଇନାଗି ଆମେ ଅନଶନରେ ଠିଆ ହେଇଛେ। ଆମେ ଏଇଟା ନ ସରିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
କ'ଣ କ'ଣ ପ୍ରମୁଖ ଦାବି ଅଛି ଟିକେ କହିଲେ?
କୁମୁଦ ରଞ୍ଜନ ଗିରି, ସମାଜସେବୀ, ବସ୍ତା।
କ'ଣ ସବୁ ଦାବି ରଖିଛନ୍ତି?
ଆଜିର ଜେଏମ୍ଏମ୍ ତରଫରୁ ଆହୁତ ରେଳରେ କିଛି ଦାବି ନେଇ, ରେଳ ସଂକ୍ରାନ୍ତୀୟ ଦାବି ଉପସ୍ଥାପନ କରି ବହୁ ମହିଳା ଏବଂ ପୁରୁଷ ଆଜି ଅନଶନରେ ବସିଛନ୍ତି ଏବଂ ରେଳ ଉପରେ ଆମର ଦାବି ରହିଛି। ସାଧାରଣତଃ ବସ୍ତା ଷ୍ଟେସନରେ ଯେଉଁ ଗାଡ଼ି ସବୁ କୋଭିଡ଼ କଟକଣା ଆଗରୁ ରହୁଥିଲା, ସେଇ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଏଠାରେ ରହୁନାହିଁ। କେତେକ ରହୁଛି, କେତେକ ରହୁନାହିଁ। ଆପ୍ ରହୁଥିଲେ ଡାଉନ୍ ରହୁନି, ଡାଉନ୍ ରହୁଥିଲେ ଆପ୍ ରହୁନି। ଏତଦ୍ ବ୍ୟତୀତ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକ ନ ଚାଲିବା ଫଳରେ ଶ୍ରମିକ ମୂଲିଆ ସାହିର ଲୋକଙ୍କ ଏହା ଦାବି। କେତେକ ପ୍ୟାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଭଡ଼ା ନିଆଯାଉଛି, ଆଉ କେତେକ ଟ୍ରେନ୍ ଚାଲୁନାହିଁ। ଖଡ଼ଗପୁରରୁ ବାଲେଶ୍ୱର, ଖଡ଼ଗପୁରରୁ ପୁରୀ ବିଭିନ୍ନ ଟ୍ରେନ୍, ସାଧାରଣ ପ୍ୟାସେଞ୍ଜର ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ମଧ୍ୟ ରହଣି ହେଉନାହିଁ। ଏହି ଦାବିକୁ ନେଇ ଆଜି ଏହି ବସ୍ତା ରେଳ ଷ୍ଟେସନ ତରଫରୁ
ଯେ କନେକ୍ଟିଭିଟି ରୋଡ଼ ଆପଣମାନଙ୍କର, ସେଥିରେ ଧ୍ୟାନ ଦେବା ଦରକାର ଏବଂ ରାଜଘାଟ ଠାରୁ ରୂପସା ପର୍ଯ୍ୟନ୍ତ ଏକ କଂକ୍ରିଟ ସଡ଼କ ନହେଲେ ପିଚୁ ସଡ଼କ, ଯେଉଁଟାକି ଲୋକମାନଙ୍କୁ ଯିବା ଆସିବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ।